ଚର୍ଚ୍ଚିତ ଆଇଏସ୍ଆଇ ଘଟଣାରେ ସାମିଲ ଥିବା ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ। ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟ ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ଆଇଟିଆର୍ରେ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ବନ୍ଧରେ ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ପଠାଇବାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଈଶ୍ୱର ବିରୋଧରେ ଆଇପିସି ଧାରା 121, 121A, 121B ଲଗାଯାଇଥିଲା। ଈଶ୍ୱର ଡିଆର୍ଡିଏ ଅଧୀନ ଆଇଟିଆର୍ରେ ଠିକା କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରିବା ସମୟରେ ଆଇଏସ୍ଆଇ ସହ ଲିଙ୍କ ରହିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ ଈଶ୍ୱରଙ୍କୁ 2015 ଫେବୃଆରୀ 22ରେ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ବିଭିନ୍ନ ଦେଶରୁ ଈଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ହସ୍ତାନ୍ତର ହେଉଥିବାର ପ୍ରମାଣ ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବାଇସିଙ୍ଗା ନିକଟ କଣ୍ଟିପୁର ଗାଁର ମୂଳ ବାସିନ୍ଦା ହେଉଛନ୍ତି ଈଶ୍ୱର। 2007 ମସିହାରେ ଚୁକ୍ତିଭିତ୍ତିକ ଭିତ୍ତିରେ ଆଇଟିଆର୍ରେ କ୍ୟାମେରାମ୍ୟାନ୍ ଭାବେ ନିଯୁକ୍ତି ପାଇଥିଲେ। ଗିରଫ ହେବାର 8ରୁ 10 ମାସ ପୂର୍ବରୁ ସେ ଆଇଏସ୍ଆଇର ଗୁପ୍ତଚର କାମ କରିଥିଲେ। ଈଶ୍ୱର ସେହି ସମୟରେ ଗୁପ୍ତଚରଙ୍କ ସହ ଫୋନ୍ରେ ନିରନ୍ତର ଯୋଗାଯୋଗରେ ଥିଲେ ଏବଂ କୋଲକାତା ଯାତ୍ରା ସମୟରେ ତାଙ୍କୁ ଅତି କମ୍ରେ 10 ଥର ସାକ୍ଷାତ କରିଥିଲେ ବୋଲି ଜଣେ ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଈଶ୍ୱର ବେହେରା ବାରମ୍ବାର ଜାମିନ ଆବେଦନ କରିଥିଲେ ମଧ୍ୟ ତାହା ଖାରଜ ହୋଇଯାଇଥିଲା।
ଈଶ୍ୱର ଚନ୍ଦ୍ର ବେହେରାକୁ ଲାଗିଥିଲା 121, 121A, 121B ଆଇପିସିର, ଇଣ୍ଡିଆନ୍ ପେନାଲ କୋଡ଼ରେ ଲାଗିଥିଲା। 3, 4 and 5 Official Secret ଆକ୍ଟରେ ଲାଗିଥିଲା। ଅଫିସିଆଲ ସିକ୍ରେଟ୍ ଆକ୍ଟରେ ଫାଇଭ୍ ଫୋର୍ଟା ଆଉ ପେନାଲ ଅଫେନ୍ସ ନୁହେଁ, ତେଣୁ ତାକୁ ଫୋର୍ ଆଣ୍ଡ ଫୋର୍ଟା କାଟିଦେଲେ, ଥ୍ରୀ ଆଣ୍ଡ ଫାଇଭ୍ରେ ଦେଲେ। ଆଉ 121କୁ ଲାଇଫ୍ ଦେଲେ, 120A, 21Aରେ ବି ଲାଇଫ୍ ଦେଲେ, 121Bରେ ବି ଲାଇଫ୍। ତାଙ୍କ ଭ୍ୟୁ ସେ ପ୍ରକାଶ କଲେ। ସେ କହୁଛନ୍ତି ଯେ ଏ ଦେଶଦ୍ରୋହ ଅପରାଧରେ କ'ଣ କନସିକ୍ୱେନ୍ସଟା ସେ ଜାଣିପାରିବନି। ଯଦି ଜଣେ ମରିଯିବ ବା ତାକୁ ଫାଶୀ ଦିଆଯିବ, ସେ ଜାଣିପାରିବନି କ'ଣ। ତେଣୁ ଏଇଟା ତାକୁ ଲାଇଫଟା ରହିବ, ଜେଲ୍ ଭିତରେ ରହିବ, ଭୋଗିବ, ସେଇଥିପାଇଁ ତାକୁ ଲାଇଫ୍ ଦେଇଛନ୍ତି। Definitely will go to High Court.
Balasore ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।